ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଏ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ନୂଆ ଲୁଗା କେବେ କିଣିବେ? ଜଷ୍ଟ ପ୍ରଶ୍ନ ପଚାରୁଛି ଆପଣଙ୍କୁ ଯେ ନୂଆ ଲୁଗା କେବେ କିଣିବେ? ଏବେ ଦେଖିବେ ସମସ୍ତଙ୍କର ପର୍ବ ତ ସରିଯାଇଛି, ଏବେ ଯାହା ବଳକା ଅଛି ଖ୍ରୀଷ୍ଟିଆନ ମାନଙ୍କର। ଅନେକ ଦୋକାନ ବାଲା ଅର୍ଡର କଲେଣି, ଦୋକାନୀ ମାନେ ଅର୍ଡର କଲେଣି, ନୂଆ ନୂଆ ଜିନିଷ ଅଣା ହେବ। ବଡ଼ ବଡ଼ ସପିଂ ମଲରେ ନୂଆ ନୂଆ ବସ୍ତ୍ର ଆସିବ। ଆମେ ବି ଯାଇ ପଚାରୁଛୁ, ନୂଆ କିଛି ଆସିଛି ନା ସେଇ ପର୍ବର ବଳକା ଅଛି? ନା ଆଜ୍ଞା, ନୂଆ ଆସିଛି, ନୂଆ ଆସିବ। ଅନଲାଇନରେ ଲୋକମାନେ ଅର୍ଡର କରିବାକୁ ଆରମ୍ଭ କଲେଣି। ମୁଁ ପଚାରିବା ପାଇଁ ଚାହେଁ, ନୂଆ ଲୁଗା କେବେ କିଣିବେ? ଯେତେବେଳେ ଆପଣ ନୂଆ ଲୁଗା କିଣିବା ପାଇଁ ଯାଉଛନ୍ତି, ଆପଣ ଗୋଟେ ବିଷୟ ବି ମନେ ରଖିବେ। ଲୂକ 2 ପର୍ବ, ଲୂକ 2 ପର୍ବ ତାର 7 ପଦ। ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଓ ତାହାଙ୍କୁ ଲୁଗାରେ ଗୁଡ଼ାଇ, ବସ୍ତ୍ରରେ ଗୁଡ଼ାଇ ନାହିଁ, ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ। ଆମ ଘରେ ଛୁଆକୁ ଖେଳାଇବା ପାଇଁ ଯଦି ଦଳି ଥାଉଛି, ସେମିତି ନୁହଁ, ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ସେମାନେ ଜାଣିଛନ୍ତି ଯୀଶୁ ଈଶ୍ୱରଙ୍କ ପୁତ୍ର, ଯୀଶୁ ଈଶ୍ୱର ଅଟନ୍ତି, ସେ ଜଗତକୁ ଆସୁଛନ୍ତି। ତଥାପି ସୁଦ୍ଧା ସେମାନଙ୍କ ସମ୍ବଳ ନାହିଁ ତାଙ୍କ ପାଇଁ ଗୋଟେ ଭଲ ଡ୍ରେସ୍ କିଣିବା ପାଇଁ। ତଥାପି ସୁଦ୍ଧା ଯୋଗାଡ଼ କରିପାରୁନାହାନ୍ତି ଗୋଟେ ବସା ଘର। ଏ ପ୍ରକାର ଗରିବ ଅବସ୍ଥାରେ ଜୋସେଫ ଏବଂ ମରିୟମ ଅଛନ୍ତି। କିନ୍ତୁ ଉଭୟ ପ୍ରଭୁ ଭୟାଳୁ ଥିଲେ, ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ବାକ୍ୟ ଅନୁମୋଦିତ ଜୀବନ କାଟୁଥିଲେ, ଆଉ ପ୍ରଭୁ ସେମାନଙ୍କୁ ବାଛିଲେ। ଆଉ ଲେଖାଯାଉଛି କଣ? ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଓ ତାହାଙ୍କୁ ଲୁଗାରେ ଗୁଡ଼ାଇ। ଯୀଶୁଙ୍କ ପାଇଁ ବସ୍ତ୍ର ନଥିଲା। ଆଜି ମଧ୍ୟ ଆପଣଙ୍କ ଚତୁଃପାର୍ଶ୍ୱରେ ଆପଣ ଅନେକଙ୍କୁ ଦେଖିବେ ଯେମାନଙ୍କର ଭଲ ବସ୍ତ୍ର ନାହିଁ। ନୂଆ ଲୁଗା କେବେ କିଣିବେ? କିଣନ୍ତୁ, କିଣିବା ଦରକାର। ପର୍ବପର୍ବାଣିରେ ନିଜ ପାଇଁ ନୂଆ ଲୁଗା କିଣିବା ଦରକାର। କିନ୍ତୁ କଣ କରିବେ ଆପଣ? ଗୋଟେ ବିଷୟ ଚିନ୍ତା କରିବେ ଯେ କେଉଁମାନଙ୍କ ପାଖରେ ବସ୍ତ୍ର ନାହିଁ। ଏଇଥର ବଡ଼ ଦିନରେ ଆପଣ କେଉଁମାନଙ୍କୁ ବସ୍ତ୍ର କିଣି ଦେଇପାରିବେ? ଗରିବ, ବିଧବା, ଅନାଥ, ଗ୍ରାମାଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ବିଶ୍ୱାସୀମାନେ, ସେମାନଙ୍କ ପାଇଁ ଆପଣ କଣ କରିପାରିବେ? ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଛୋଟିଆ ପରାମର୍ଶ ଦେବା ପାଇଁ ଚାହେଁ। ଆପଣ କିଣିବା ସମୟରେ ଥରେ ସେମାନଙ୍କୁ ବି ଚିନ୍ତା କରନ୍ତୁ। ଆପଣ ନିଜ ମୁହଁରେ ସ୍ମାଇଲ୍ ଆଣିବା ସମୟରେ ସେମାନଙ୍କ ମୁଖରେ ମଧ୍ୟ ଟିକେ ସ୍ମାଇଲ୍ ଆଣନ୍ତୁ। ଆପଣ ନିଜ ପାଇଁ ଶାଢ଼ୀ କିଣିବା ସମୟରେ ଅଳ୍ପ ପଇସା ବଞ୍ଚାନ୍ତୁ, ଯେପରି ଗୋଟେ ଗରିବ ଶ୍ରେଣୀ ଲୋକ ପାଇଁ ଆପଣ କିଣି ଦେଇପାରିବେ। ଆପଣଙ୍କ ଝିଅ ପାଇଁ, ପୁଅ ପାଇଁ ଡ୍ରେସ୍ କିଣିବା ସମୟରେ ଗୋଟେ ଗରିବ ଛୁଆ ପାଇଁ ବି ଚିନ୍ତା କରନ୍ତୁ, କିଣି ଦେଇପାରିବେ। ଆପଣ ନିଜ ପାଇଁ ଉତ୍ତମ ପୋଷାକ କିଣିବା ସମୟରେ, ଏ ଥଣ୍ଡା ସମୟରେ ଯେଉଁମାନେ ବସ୍ତ୍ର ନାହିଁ, ଭଲ ଗୋଡ଼େଇବା ପାଇଁ ନାହିଁ, ବ୍ଲାଙ୍କେଟ ନାହିଁ, ଥଣ୍ଡାରେ ଥରୁଛନ୍ତି, ସେଇ ସମୟରେ ଆମେ ନୂତନ ବସ୍ତ୍ର ପରିଧାନ କରି ପର୍ବ ପାଳନ କରିବା କେତେ ଯୁକ୍ତିସଙ୍ଗତ ଅଟେ? ମୁଁ ଆପଣମାନଙ୍କୁ ତାହା ପଚାରିବା ପାଇଁ ଚାହେଁ, ଆପଣ କେବେ ନୂଆ ଲୁଗା କିଣୁଛନ୍ତି? କିଣିବା ସମୟରେ ଦୟାକରି ସ୍ମରଣ କରିବେ, ନୂଆ ଲୁଗା କେବେ କିଣିବେ। ଆଜିର ପ୍ରସଙ୍ଗ ହେଉଛି, କିଣିବା ସମୟରେ ଆପଣ ଟିକିଏ ମନେ ରଖିବେ, ଅର୍ଥକୁ ଅପଚୟ କରିବେ ନାହିଁ, ସଦ୍ବ୍ୟବହାର କରିବେ। ମସ୍ତ ଖୋଲନ୍ତୁ ମାଥିଉ ତାର 25 ପର୍ବ ତାର 34ରୁ 36 ପଦ ପର୍ଯ୍ୟନ୍ତ। ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ ମୋହର ପିତାଙ୍କର ଆଶୀର୍ବାଦ ପାତ୍ରମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ସେଥିର ଅଧିକାରୀ ହୁଅ। ଗୋଟେ ରାଜ୍ୟ ପ୍ରସ୍ତୁତ କରାଯାଇଛି। ପ୍ରଭୁ ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବା ପାଇଁ ଚାହାନ୍ତି ଯେ ତୁମ ପାଇଁ ଗୋଟେ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଠି ପ୍ରବେଶ କର। କେଉଁମାନେ ପ୍ରବେଶ କରିବେ? ଏ ଦୁଇଟି ପଦ ତାହା ପ୍ରକାଶ କରେ। କାରଣ ମୁଁ କ୍ଷୁଧିତ ଥିଲି, ତୁମାନେ ମୋତେ ଭୋଜନ କରିବାକୁ ଦେଲ। କ୍ଷୁଧିତମାନଙ୍କୁ ଭୋଜନ କରାନ୍ତୁ। ମୁଁ ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ। ପୀଡ଼ିତ ଥିଲି, ମୋତେ ଶଙ୍ଖଳିଲ। କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ତେଣୁ ଏ ସମୟରେ ଆମେ କାରାଗାର ବି ଯାଉଛୁ, ଆମେ ଗରିବ ବସ୍ତିକୁ ବି ଯାଉଛୁ, କିନ୍ତୁ ଏହା ଗୋଟିଏ ଦିନର ଇଭେଣ୍ଟ ନ ହଉ, ଏଇଟା ଆମର ଲାଇଫ ଷ୍ଟାଇଲ ହେବା ଦରକାର। ଆପଣ ପ୍ରତିଥର ଯେବେ ବି ପୋଷାକ କିଣୁଛନ୍ତି, ବ୍ଲାଙ୍କେଟ କିଣୁଛନ୍ତି, ଜୋତା କିଣୁଛନ୍ତି, କୌଣସି ଯାବତୀୟ ବିଷୟ କିଣିବା ପାଇଁ ଇଚ୍ଛା ହେଉଛି ଆପଣଙ୍କର, ସେଇ ସମୟରେ ଟିକେ ସ୍ମରଣ କରିବେ ଚତୁଃପାର୍ଶ୍ୱରେ ଗରିବ ଲୋକମାନେ ବି ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଚାରିଟି ଖ୍ରୀଷ୍ଟିଆନିଟି ନୁହଁ, କିନ୍ତୁ ଖ୍ରୀଷ୍ଟିଆନିଟି ଚାରିଟି ଅଟେ। ଖ୍ରୀଷ୍ଟିଆନ ମାନେ ବଦାନ୍ୟତା ଦେଖାଇବା ଲୋକମାନେ। ଏଇ ବଡ଼ଦିନ ସମୟରେ ଆସୁ ଆମେ ବଦାନ୍ୟତା ଦେଖାଉ। ନୂଆ ଲୁଗା କିଣିବା ସମୟରେ ଆମେ ସେମାନଙ୍କୁ ସ୍ମରଣ କରୁ। ଆପଣ ନିଜ ପାଇଁ ଯେଉଁ ବସ୍ତ୍ର କିଣୁଛନ୍ତି, ତା ସହିତ ଅନ୍ୟ ପାଇଁ ମଧ୍ୟ ଟିକେ ଚିନ୍ତା କରନ୍ତୁ। ସେଇ ଗରିବ ଲୋକମାନଙ୍କ ପାଇଁ ଟିକେ ସ୍ମାଇଲ୍ ଆଣନ୍ତୁ। କାରଣ ଆମର ପରମେଶ୍ୱର ଗରିବର ପରମେଶ୍ୱର, ନିରାଶ୍ରୟର ପରମେଶ୍ୱର। ସେମାନଙ୍କୁ ସେ ଭଲ ପାଆନ୍ତି। ଆଉ ଆପଣଙ୍କର ଏହି କାର୍ଯ୍ୟ, ଉଲଙ୍ଗ ପାଇଁ ଯେଉଁ ବସ୍ତ୍ର ଦେଲେ ବା ତାକୁ ଯେଉଁ ଖାଦ୍ୟ ଦେଲେ ବା ଯେଉଁ ପାନ କରିବା ପାଇଁ ଦେଲେ, ତାହା ପ୍ରଭୁ ଗଣନା କରୁଛନ୍ତି ଆଉ କହୁଛନ୍ତି, ଆସ ରାଜ୍ୟରେ ପ୍ରବେଶ କର, ପିତାଙ୍କ ରାଜ୍ୟରେ ପ୍ରବେଶ କର। ଆଶୀର୍ବାଦ ପ୍ରାପ୍ତ ଲୋକମାନେ, ନିଜ ପାଇଁ ଉତ୍ତମ ପୋଷାକ କିଣିବା ଲୋକ ଆଶୀର୍ବାଦ ପ୍ରାପ୍ତ ନୁହେଁ, ସେମାନେ ବ୍ଲେସେଡ ନୁହନ୍ତି। ବ୍ଲେସେଡ ସେମାନେ ଅଟନ୍ତି ଯେଉଁମାନେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିଛନ୍ତି। ନୂଆ ବସ୍ତ୍ର, ନୂଆ ଲୁଗା କେବେ କିଣିବେ? କିଣିବା ସମୟରେ ଏ ସମ୍ବାଦକୁ ଧ୍ୟାନ ଦିଅନ୍ତୁ, ଅନ୍ୟମାନଙ୍କୁ ପଠାନ୍ତୁ, ସେମାନେ ମଧ୍ୟ ଯେପରି ଚତୁଃପାର୍ଶ୍ୱରେ ଥିବା ଗରିବ, ନିରୀହ, ଉଲଙ୍ଗ ଲୋକମାନଙ୍କ ପାଇଁ ଚିନ୍ତା କରିବେ। କାରଣ ସେଦିନ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଯୁକ୍ତ ଲୋକ ବୋଲି ଘୋଷଣା କରିବେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ସମ୍ବାଦ ପାଇଁ। ପ୍ରଭୁ, ଏଥର ନୂଆ ଲୁଗା କିଣିବା ସମୟରେ ଯେପରି ଆମ ଚତୁଃପାର୍ଶ୍ୱରେ ଥିବା ସେ ଉଲଙ୍ଗ ଲୋକମାନଙ୍କ ପାଇଁ, ସେ ଥଣ୍ଡାରେ ଥରୁଥିବା ଲୋକମାନଙ୍କ ପାଇଁ, ସେ ବସ୍ତି ଅଞ୍ଚଳରେ, ସେ ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କୁ ଆମେ ସ୍ମରଣ କରିପାରିବୁ, ଏ ପ୍ରକାର ଅନୁଗ୍ରହ କର, ଦୟା କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ, ଆମେନ୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।